Hello everyone, welcome back to RBS Odisha. So OSSC CGL 2023 ର ଏକ୍ଜାମ୍ କଣ୍ଡକ୍ଟ ହେଇସାରିଛି, ତ ତାର ପେପରକୁ ଆମେ ଏବେ ଆନାଲିସିସ୍ କରିବା ଆଣ୍ଡ ଆନ୍ସର କିଜ୍କୁ ଦେଖିବା। ସୋ ଏଇଟା ଆମର ବି ସିରିଜ୍ କ୍ୱେଶ୍ଚିନ୍ ପେପର। ଆପଣ ସେଇ ହିସାବରେ ଏ, ସି ଆଉ ଡି କୁ ମ୍ୟାଚ୍ କରିପାରିବେ। ଆଣ୍ଡ ଏଥିରେ ଆମେ ଜାଣିଛେ କେତେ ମିନିଟ୍ ଥିଲା, 150 ମିନିଟ୍ସ ଥିଲା। କ୍ୱେଶ୍ଚିନ୍ ଥିଲା କେତେ? 150 ଥିଲା। ଆଣ୍ଡ 0.25 ମାର୍କସର କ'ଣ ଥିଲା ନା ନେଗେଟିଭ୍ ମାର୍କିଂ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଲା ଆମର କ୍ୱେଶ୍ଚିନ୍ ବୁକଲେଟ୍ ବି ଆଣ୍ଡ ଏଇଟା ହେଲା ଆମର ଗୋଟେ ଜେନେରାଲ ଡିସ୍କସନ୍। ଏଇଟା ଗୋଟେ ଆପଣଙ୍କର ଅଫିସିଆଲ ଆନ୍ସର କି ନାହିଁ, ତ ସେଥିପାଇଁ ବାଇଆସ୍ ହେବେନି। ଯଦି କୋଉଠି ବି ଆପଣଙ୍କୁ ଲାଗୁଛି କି ନାଇଁ ହଁ ଆନ୍ସର ଭୁଲ ଅଛି, then you can comment in the comment section that. So first question ଆମର ଫାର୍ଷ୍ଟ ଥିଲା ଗ୍ରୁପ୍ ବି, ଯୋଉଟା ଆମର ଏଇଟା ଯୋଉ ବି ଥିଲା କ୍ୱେଶ୍ଚିନ୍ ବୁକଲେଟ୍ ସିରିଜ, ତ ସେଥିରେ ଫାର୍ଷ୍ଟ ଷ୍ଟାର୍ଟିଂରୁ କରେଣ୍ଟ ଆଫେୟାର୍ସ ଦେଇଥିଲା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, what is India's largest facility for weightlifting coming up? That means ଆମର ଯୋଉ ୱେଟଲିଫ୍ଟିଂ ପାଇଁ ଇଣ୍ଡିଆରେ ସବୁଠାରୁ ବଡ଼ ଲାର୍ଜେଷ୍ଟ ଫ୍ୟାସିଲିଟି କୋଉଠି ଆମର ତିଆରି ହେବାକୁ ଯାଉଛି? That is in Ganjam. ଠିକ ଅଛି, ଏ ହେଇଯିବାର କ'ଣ ରାଇଟ୍ ଆନ୍ସର। ଆଣ୍ଡ ଯୋଉ ଆମେ ଦେଖିବା ଆପରେ କ୍ୱେଶ୍ଚିନ୍ ଆନ୍ସରକୁ ଆମେ କମ୍ପ୍ଲିଟ୍ କଲା ପରେ ଆମେ ଜାଣିବା କି ୱାନ୍ ଇୟରର କ୍ୱେଶ୍ଚିନ୍ ଆନ୍ସର ବି ପଚାରିଥିଲା ଯୋଉ କରେଣ୍ଟ ଆଫେୟାର୍ସରେ। ଠିକ ଅଛି, ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଇଗଲା କ'ଣ? Who won the best actress at the Cannes Film Festival 2024 for the acting in the film Shameless? ଠିକ ଅଛି, ତ Shameless ପାଇଁ କାହାକୁ ବେଷ୍ଟ ଆକ୍ଟ୍ରେସ୍ ମିଳିଥିଲା? ତାଙ୍କର ନାଁ ହେଲା କ'ଣ? ଅନସୂୟା ସେନଗୁପ୍ତା। ବି ହେଇଗଲା ରାଇଟ୍ ଆନ୍ସର। ଆଣ୍ଡ ଏଇଟାକୁ ବି ଆମେ ଡିସ୍କସନ୍ କରିଥିଲେ ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ, ତା ସହିତ ଆମର ଯୋଉ ୱିକଲି କରେଣ୍ଟ ଆଫେୟାର୍ସ ଅଛି ସେଥିରେ ଆମେ ଏଇଟାକୁ ପର୍ଟିକୁଲାରଲି ଡିସ୍କସନ୍ କରିଥିଲେ। ସୋ ନାଓମି ଓସାକା, ତ ଇଏ କୋଉ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? That is to Japan. ଠିକ ଅଛି, ତ ସିଏ ଏବେ କ'ଣ କରିଥିଲେ? Famous tennis player return to WTA, ଯୋଉ ଟେନିସ୍ ପ୍ଲେୟରକୁ ଟୁରକୁ after a break in 2024 ଜାନୁଆରୀରେ। ତ ସିଏ ଗୋଟେ ବ୍ରେକ୍ ନେଇଥିଲେ। Why did she take a break? ତ ଏଇଟା ଗୋଟେ ହାରାସ ବାଲା କ୍ୱେଶ୍ଚିନ୍। ସିମ୍ପଲି ଯଦି କହିବ, ଗୋଟେ ପିଲାକୁ, ଗୋଟେ ଷ୍ଟୁଡେଣ୍ଟକୁ ଏଠାରେ ହାରାସ କରାଯାଇଛି କି ସେ କାହିଁକି ବ୍ରେକ୍ ନେଇଥିଲେ? ରିଜନ୍ ହେଲା କ'ଣ? ମେଣ୍ଟାଲ ହେଲ୍ଥ ଇସ୍ୟୁ। ଆମେ ସେ ଜିନିଷକୁ ଆମେ କ'ଣ ଏକ୍ସପ୍ରେସ୍ କରେନି କି ଆମର ମେଣ୍ଟାଲ ହେଲ୍ଥକୁ ଲୋକମାନେ ହେଲ୍ଥ ବୋଲି ଭାବନ୍ତିନି ବି, ବଟ୍ ଷ୍ଟିଲ୍ ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ତ ତାଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁ କିଛି ଥିଲା, ସେଥିପାଇଁ ସେ କ'ଣ କରିଥିଲେ ନା କିଛି ଗ୍ୟାପ୍ ବା ଆମେ କହିପାରିବା ସେଠି ରିଲାକ୍ସ କରିବା ପାଇଁ ସେଥିରୁ ଖେଳୁନଥିଲେ। ତାପରେ ଏବେ ରିଟର୍ନ କରିଛନ୍ତି। Then Amin Sayani died in February. ତ ସିଏ କୋଉ ଫିଲ୍ଡକୁ ବିଲଙ୍ଗ କରନ୍ତି? ଓବିଚୁଆରୀରୁ ବହୁତ କ୍ୱେଶ୍ଚିନ୍ ପଚରା ହେଇଛି। ସୋ ଅମିନ ସୟାନୀ ଯିଏ, ସିଏ ଆମର ଗୋଟେ ରେଡ଼ିଓ ଆନାଉନ୍ସମେଣ୍ଟ କରୁଥିଲେ, ତ ସେ ଗୋଟେ ରେଡ଼ିଓ ଷ୍ଟେସନରେ କାମ କରନ୍ତି। ଏ ହେଇଗଲା କ'ଣ ରାଇଟ୍ ଆନ୍ସର। ଦେନ୍ ମନୋହର ଯୋଶୀ, ସିଏ ବି ଡାଏଡ୍ ହେଇଯାଇଛନ୍ତି। ତ ଏଇଟା ବି ଗୋଟେ ଓବିଚୁଆରୀର କ୍ୱେଶ୍ଚିନ୍। ମନୋହର ଯୋଶୀ ଇଏ ହେଲା ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଠିକ ଅଛି, ଏନଡିଏ ଗଭର୍ଣ୍ଣମେଣ୍ଟରେ ସ୍ପିକର ଥିଲେ। କେବେ ନା 2002ରୁ 2004 ଭିତରେ ସେ କ'ଣ ଥିଲେ? ସ୍ପିକର ଥିଲେ। ସୋ ଯଦି ଆମେ ଦେଖିବା ଏ କରେଣ୍ଟ ଆଫେୟାର୍ସର ଟାକ୍ଟିକ୍ସ ଆମେ ଯଦି ଦେଖିବା, ଏଥିରେ ଓବିଚୁଆରୀରୁ ବହୁତ କ୍ୱେଶ୍ଚିନ୍ ଆମର ଆସିଛି ଆଣ୍ଡ ଆପଏଣ୍ଟମେଣ୍ଟ ବାଲା ବି କ୍ୱେଶ୍ଚିନ୍ ବହୁତ ଆସିଛି। So who is the Solicitor General of India? ତ ଇଏ କିଏ ଅଛନ୍ତି? ତୁଷାର ମେହତା। ଏଇଟାକୁ ବି ଆମେ ଡିସ୍କସନ୍ କରିଥିଲେ ଏମସିକ୍ୟୁ ଫର୍ମାଟରେ। Who is current chairman of Security and Exchange Board? ଯୋଉଟା ଆମର ସେବି ଅଛି ନା, SEBI, Security and Exchange Board of India, ତ ତାର କରେଣ୍ଟ ଚିଫ୍ କିଏ ଅଛନ୍ତି ବା ଚେୟାରମ୍ୟାନ୍ କିଏ ଅଛନ୍ତି? That is Madhabi Puri Buch. ଏ ହେଇଯିବାର କ'ଣ ନା ରାଇଟ୍ ଆନ୍ସର। ତାପରେ 8 number question, who is the Chief of Army Staff in June 2024? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମେ କ'ଣ କରିପାରିବା ନା ଏ କ୍ୱେଶ୍ଚିନ୍ର ଦୁଇଟା ଆନ୍ସର ହେଇପାରିବ। କାହିଁକି ନା ଆମର ଆପଏଣ୍ଟମେଣ୍ଟ କରାହେଇଛି କେବେ ନା 30 ଜୁନରେ। ଆମର କିଏ ହେବେ? That is ଦ୍ୱିବେଦୀ ହେବେ। ତାଙ୍କର ଫୁଲ୍ ନାଁ ମୋର ମନେ ପଡୁନି, ବଟ୍ ଦ୍ୱିବେଦୀ ହେବେ। ବଟ୍ ଏପର୍ଯ୍ୟନ୍ତ ଜୁନରେ କିଏ ଅଛନ୍ତି ନା ମନୋଜ ପାଣ୍ଡେ ଅଛନ୍ତି। ସୋ ଏଥିରେ ଯେହେତୁ ଦ୍ୱିବେଦୀଙ୍କର ଅପସନ୍ ନାହିଁ, ତ ଆମର ହେଇଯିବ କିଏ? ଏବେ କିଏ ଅଛନ୍ତି? That is Manoj Pandey. 30 ତାରିଖ ଯାଏ ରହିବେ, 30 ଜୁନ ଯାଏ ସେ ରହିବେ। Then who is the President of Pakistan? ଏଇଟା ସିମ୍ପଲ କ୍ୱେଶ୍ଚିନ୍। କିଏ ନା ଆସିଫ ଅଲି ଜାରଦାରୀ। ଠିକ ଅଛି, ଆସିଫ ଅଲି ଜାରଦାରୀ। କାହିଁକି ନା ଆମର ଯେତେବେଳେ ଇଣ୍ଡିଆରେ ଇଲେକ୍ସନ ହେଲା, ତା ସହିତ ସହିତ ପାକିସ୍ତାନରେ ବି ଇଲେକ୍ସନ ହେଇଥିଲା। ଇନଫ୍ୟାକ୍ଟ 2024 ମସିହାରେ ୱାର୍ଲଡର 50% ପପୁଲେସନ କ'ଣ କରିଛନ୍ତି ନା ଭୋଟ ଦେଇଛନ୍ତି। Okay, so 10 number question, Palestine Prime Minister declared his resignation in end of February and laid down office. ତ ତାଙ୍କର ନାଁ କ'ଣ ଥିଲା? ଆମେ ଜାଣିଛେ ଏଇଟା ଗୋଟେ ଇସ୍ୟୁ ଥିଲା, ମାନେ ଷ୍ଟାର୍ଟିଂରୁ ହିଁ ଆମେ ଯଦି ଦେଖିବା କରେଣ୍ଟ ଆଫେୟାର୍ସ ଯେତେବେଳେ ପଢ଼ା ହେଲା, ଆମେ ୱିକଲି କରେଣ୍ଟ ଆଫେୟାର୍ସ ଯେତେବେଳେ ଡିସ୍କସନ୍ କରେ, ସୋ ପାଲେସ୍ତିନୀ ବାଲା ଇସ୍ୟୁ ହେଇଗଲା କିମ୍ବା ଆପଣଙ୍କର କ'ଣ ହେଇଗଲା, ରଷିଆ ୟୁକ୍ରେନ୍ ୱାର୍ ହେଇଗଲା। ତ ଏ ପାଖରେ ଯେତକ ବି ଇନସିଡେଣ୍ଟ ହଉଥିଲା, ସେ ସବୁ ଯାକ ମୁଁ କହିଥିଲି ପଢ଼ିବା ପାଇଁ। ଅଲଦୋ ଆମେ ଯଦି ଦେଖିବା।
ତ ଯେଉଁମାନେ ବି କହିଥିଲେ 40 out of 40 question ଆସିବ, ତ ସେଇଟା ଆସିନି। କରେଣ୍ଟ ଆଫେୟାର୍ସ କିଛି ଅନଏକ୍ସପେକ୍ଟେଡ ୱେରେ ଏଥରକୁ ପଚରା ହେଇଥିଲା, ବଟ୍ ଷ୍ଟିଲ୍ ଏଇଟା ମ୍ୟାନେଜେବୁଲ୍, କାହିଁକିନା ପଢ଼ିବାକୁ ପଡ଼ିବ ଯଦି ମାର୍କ ରଖିବାକୁ ହବ। ତ ଏଇଟା କିଏ ଥିଲେ? That is Rami ହମଦାଲାନ। ଠିକ ଅଛି, ବି ହେଇଗଲା ରାଇଟ୍ ଆନ୍ସର। ସିଙ୍ଗାପୁରର ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ଆପଏଣ୍ଟେଡ୍ ହେଇଥିଲେ? That is Lawrence Wong appointed ହେଇଥିଲେ। ଏ ହେଇଗଲା ରାଇଟ୍ ଆନ୍ସର। ଆଲିସ୍ ମୁନରୋ, ଆଲିସ୍ ମୁନରୋଙ୍କ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଆମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଯେଉଁ ସିରିଜ୍ ଥିଲା ସେଥିରୁ। ତ ଆଲିସ୍ ମୁନରୋ କିଏ ଥିଲେ? ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ ଅଛି, କେବେ? ତ 2018ରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ ସିଏ ଲିଟରେଚର ଫିଲ୍ଡରୁ ବିଲଙ୍ଗ କରନ୍ତି। ଏ ହେଇଗଲା right answer. All We Imagine as Light, ଠିକ ଅଛି, ଏଇଟା ତ ବହୁତ ହି ହଲ୍ଲା ମଚେଇଥିଲା। ଏଇଟାକୁ ତ ଆମେ ବହୁତ ବାରିକି ସେ ଡିସ୍କସନ୍ କରିଥିଲେ ଆ ବିଷୟରେ। ତ ତାର ଡିରେକ୍ଟର କିଏ ଥିଲେ? That is Payal Kapadia. And Payal କପାଡ଼ିଆଙ୍କୁ ବହୁତ ସାରା ଲୋକ ପ୍ରେଜ୍ ବି କରୁଛନ୍ତି ଏବେ, କାହିଁକି ନା ସିଏ ଫାର୍ଷ୍ଟ ଆମର ଯଦି ଦେଖିବା ଇଏ ବଲିଉଡରୁ ଏମାନେ ଏମିତି କୌଣସି ଡାଇରେକ୍ଟର ନୁହଁ, ଗୋଟେ normal director, but still she reached at Cannes festival. ତ ସେଥିପାଇଁ ତାଙ୍କ ଫିଲ୍ମର ନାଁ ବି ମନେ ରଖିବେ, All We Imagine as Light. ଏଇଟା ସୁପର ଇମ୍ପୋର୍ଟାଣ୍ଟ, ଏଇଟା ଫର୍ଦର ବି କ୍ୱେଶ୍ଚିନ୍ ପଚାରିପାରେ ଏକ୍ଜାମରେ। So new laws replacing IPC, CrPC and IEA, ଏଇଟା କେବେଠାରୁ ଇଫେକ୍ଟ ହେବ? ଏଇଟା ତ ଆମେ ବହୁତ ଥର ଡିସ୍କସନ୍ କରିଛେ। 1 ଜୁଲାଇ 2024ରୁ ସେଇଟା ଇଫେକ୍ଟ ଆସିବ। Result of votes counting in which election was aside by Supreme Court in 2000 February 2024? Exactly A question ର context କ'ଣ ମୁଁ ବୁଝିପାରିଲିନି। ଠିକ ଅଛି, as I have told you, this is not a official answer key. ତ ଠିକ ଅଛି, ଏଇ ଯୋଉ 15 ନମ୍ବର କ୍ୱେଶ୍ଚିନ୍ ଅଛି, this is a absolutely ଆପଣମାନେ କହିପାରିବେ ଏଇଟା ଟୋଟାଲ ଆଉଟ୍ ଅଫ୍ ଥିଙ୍ଗରେ ଆସିଛି। ତ ଯଦି ଆପଣଙ୍କୁ ଆର ଆନ୍ସର ଜଣା ଅଛି, then you can tell me. 15 number କ୍ୱେଶ୍ଚିନ୍ର answer comment ସେକ୍ସନରେ ଯଦି ଆପଣଙ୍କୁ ଜଣା ଅଛି, ଦେନ୍ କହିପାରିବେ। Then because we are participating, we are just talking, we are just discussing about the questions, right? ତ ସାଇକ୍ଲୋନ୍ ରିମଲ ଆସିଥିଲା। ରିମଲ ବିଷୟରେ ବି ଆମେ ଡିସ୍କସନ୍ କରିଥିଲେ ଆମର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସିରିଜରେ। ତ ଆକୁ କିଏ ନାଁ ଦେଇଥିଲା? ଓମାନ ଦେଇଥିଲା। ଆଣ୍ଡ ଇଏ କୋଉ ଜାଗା ବା କୋଉ କଣ୍ଟ୍ରିକୁ ମୋଷ୍ଟଲି ଆଫେକ୍ଟ କରିଥିଲା? That is Bangladesh. ଏ ହେଇଗଲା ଆମର କ'ଣ ରାଇଟ୍ ଆନ୍ସର। ସୋ ଓଡ଼ିଶାର ଯେଉଁ MLA ବିଷୟରେ ପଚାରିଛି, କେତେ ଜଣ MLA ଅଛନ୍ତି? 147 MLA ଅଛନ୍ତି। ଆମର ଯେଉଁ ଲୋକସଭା ସିଟ୍ କେତେ? 21। ରାଜ୍ୟସଭା ସିଟ୍ କେତେ? 10। ଏଇଟା ତ ସିମ୍ପଲ ଜିନିଷ, ଇଲେକ୍ସନ ଆସିଥିଲା ମାନେ ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ। ଗୋଆର ଚିଫ୍ ମିନିଷ୍ଟର କିଏ? ପ୍ରମୋଦ ସାୱନ୍ତ। ଏ ହେଇଗଲା କ'ଣ right answer. Then who is the name of the what is the name of the Slovakia Prime Minister, ଠିକ ଅଛି, who was attacked in May 2024? ତାଙ୍କ ନାଁ ହେଲା କ'ଣ? Robert Fico. Robert ଫିକୋଙ୍କ ଉପରେ ଗୋଟେ ଆଟାକ୍ କରାଯାଇଥିଲା, ବଟ୍ ଷ୍ଟିଲ୍ ସେ କ'ଣ କହିଥିଲେ କି "I do not care about this thing." ତ ସେଥିପାଇଁ ଏଇଟା ଗୋଟେ ନା ନ୍ୟୁଜ୍ରେ ଆସିଥିଲା ଆମର। ସୋ DRDO ଆଉ ଆମର କ'ଣ Department of Defence Research and Development ଯୋଉଟା ଅଛି, ସେକ୍ରେଟାରୀ ତାଙ୍କର କିଏ ହେଇଛନ୍ତି? Chairman and secretary, that is S B Kamath, Doctor S B Kamath. Director General of CSIR, that is Doctor N Kalaiselvi. ଠିକ ଅଛି, ଏ ହେଇଯିବାର କ'ଣ ରାଇଟ୍ ଆନ୍ସର here. କିଛି କିଛି କ୍ୱେଶ୍ଚିନ୍ ଆମର କ'ଣ ଆସିଥିଲା? ଇଜି ଆସିଥିଲା, ବଟ୍ କିଛି କିଛି କ୍ୱେଶ୍ଚିନ୍ ଏମିତି କ୍ୱେଶ୍ଚିନ୍ ପଚାରିଥିଲା ଯୋଉଟାକି ମାନେ କିଛି ଦରକାର ହିଁ ନଥିଲା ସେ କ୍ୱେଶ୍ଚିନ୍ର। Which COVID vaccine manufacturer admitted in UK court that vaccine can rare causes thrombosis? Thrombosis କୁ ଏଇଟା କ'ଣ କରିପାରିବ? କଜ୍ କରିପାରିବ, ଯୋଉଟାକି ଆମର କ'ଣ ହବ ନା ହାର୍ଟ ଆଟାକ୍ର ଗୋଟେ ଚାନ୍ସେସ୍ ବନେଇଥାଏ। ଏଇଟାକୁ ବି ଆମର କ'ଣ ଦେଖିଥିଲେ, ଡିସ୍କସନ୍ କରିଥିଲେ, that is AstraZeneca, ଯାହାକୁ ଆମେ କୋଭିସିଲ୍ଡ ବୋଲି ମଧ୍ୟ କହୁଥିଲେ। Then which is India's largest Lok Sabha constituency in terms of voter population? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ପଚାରିବାର ଦିଟା ମତଲବ ଅଛି, କାହିଁକିନା ଫାର୍ଷ୍ଟ ହେଲା ଆମର ଇଲେକ୍ସନ ଆସିଛି, ଇଲେକ୍ସନ ପାଇଁ। ସେକେଣ୍ଡ ହେଲା କ'ଣ ଡିଲିମିଟେସନ ପାଇଁ। ତ ଆମେ ଯଦି ଦେଖିବା, ମାଲକାନଗିରି ଯୋଉଟା ଅଛି, ଏଇଟା 2019ରେ ବି ସବୁଠାରୁ ଅଧିକା କ'ଣ ଥିଲା ଭୋଟର ପପୁଲେସନ ହିସାବରେ ଲାର୍ଜେଷ୍ଟ କନଷ୍ଟିଟ୍ୟୁଏନ୍ସି ଥିଲା। 2024ରେ ବି ଏଇଟା ହିଁ ଅଛି। ଠିକ ଅଛି, ତ ଏଇଟା ହେଇଯିବ, ଏ ହେଇଯିବ। ଆଣ୍ଡ ଏଇଟା ହେଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଗୋଟେ। ତ ପପୁଆ ନ୍ୟୁ ଗିନିରେ ଆମର କ'ଣ ହେଇଥିଲା? ଗୋଟେ ଡିଜାଷ୍ଟର ଆସିଥିଲା। ଏଇଟା ବି ଆମେ ଡିସ୍କସନ୍ କରିଥିଲେ, ଏଇଟା ୱିକଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଥିଲେ। ତ ଏଠି କୋଉ ଡିଜାଷ୍ଟର ଆସିଥିଲା ଜେନେରାଲି? That is ଅଧିକା ବର୍ଷା ହେଇଥିଲା, ବର୍ଷା ହେବା ପାଇଁ ଲ୍ୟାଣ୍ଡସ୍ଲାଇଡ୍ ସେଠି ଆସିଥିଲା। ଏଇଟାକୁ ଆମେ ଡିଟେଲ୍ସରେ ପଢିଥିଲେ। In Archery World Cup held in Shanghai, Indian women team won gold medal. Whom did they defeat in final? ଦେଖନ୍ତୁ, ଏଇ ଯୋଉ ଓମେନ୍ସ ଆର୍ଚେରୀ ୱାର୍ଲଡ କପ୍ ଅଛି ନା, ଏଇଟା ଆମର ତିନିଟା ଷ୍ଟେଜରେ ହବ। ଠିକ ଅଛି, ଏବେ ତ କରେଣ୍ଟଲି ଯଦି ଦେଖିବ, କାଲି ହିଁ ୟଷ୍ଟରଡେ ଆମର ଥାର୍ଡ ଷ୍ଟେଜ କମ୍ପ୍ଲିଟ୍ ହେଇଛି। ସେଥିରେ ବି ଇଣ୍ଡିଆକୁ ଗୋଲ୍ଡ ମେଡାଲ ମିଳିଛି।
ବଟ୍ ଏଇ ଯେଉଁ ସାଙ୍ଘାଇ ଥିଲା, ସାଙ୍ଘାଇରେ ଆମର ଷ୍ଟେଜ୍ 1 ଖେଳା ହେଇଥିଲା, ଠିକ୍ ଅଛି। ତ ଷ୍ଟେଜ୍ 1ରେ ଇଣ୍ଡିଆ ଡିଫିଟ୍ କରିଥିଲା କାହାକୁ? ଇଟାଲୀକୁ ଡିଫିଟ୍ କରିଥିଲା। ତାପରେ ଆଲେଜାଣ୍ଡ୍ରା ରୋଡ୍ରିଗୁ, ଏଇଟା ଇଏ ଜଣେ କ'ଣ ଥିଲେ ନା ଗୋଟେ ଲୟର ଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ, ଯାହାଙ୍କୁ ମିସ୍ ୟୁନିଭର୍ସର ବୋନସ୍ ଆଇରେସର କ'ଣ ମିଳିଥିଲା? ପ୍ରାଇଜ୍ ମିଳିଥିଲା। କେତେ ଏଜ୍ରେ? That is 60 ଏଜ୍ରେ ମିଳିଥିଲା ତାଙ୍କୁ। ସବୁଠାରୁ ଓଲ୍ଡେଷ୍ଟ ଯଦି ଦେଖିବ, ଏଇ ହିଁ ଥିଲେ, ଠିକ୍ ଅଛି। ତ ଏଇଟା ବି ଗୋଟେ ବହୁତ ନ୍ୟୁଜ୍ ବନେଇଥିଲା ସେତେବେଳେ ଆଣ୍ଡ ଏଇଟାକୁ ବି ଫର୍ଦର ଆମେ ଡିସ୍କସନ୍ କରିଥିଲେ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓରେ। ଚମକିଲା, ଏଇଟା ଅନଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଗୋଟେ। ଚମକିଲା କାହା ଉପରେ ବନିଛି? ଚମକିଲା ଗୋଟେ ସିଙ୍ଗିଂ, ମାନେ ସିଙ୍ଗିଂର ଗୋଟେ ବାୟୋପିକ୍ ଏଇଟା। ତ ଯୋଉ ଅମର ସିଂ ଚମକିଲା ଥିଲେ, ସିଏ ମାନେ ଗୋଟେ ଜଣେ ସିଙ୍ଗର ଥିଲେ, ଇଣ୍ଡିଆନ ସିଙ୍ଗର ଥିଲେ ସେ, ଠିକ ଅଛି। 28 number question, Odisha football club ସେମିଫାଇନାଲରେ କାହାକୁ ଫେସ୍ କରିଥିଲା ଇଣ୍ଡିଆନ ସୁପର ଲିଗ୍ରେ? That is Mohan ବାଗାନକୁ ଫେସ୍ କରିଥିଲା ଆଣ୍ଡ ଜିତିଥିଲା, 2-1ରେ ଜିତିଥିଲା, ଠିକ ଅଛି। Then who is the captain of Kolkata Knight Rider? Shreyas Iyer ଥିଲେ କ'ଣ କ୍ୟାପ୍ଟେନ୍ କୋଲକାତା ନାଇଟ୍ ରାଇଡର। IPL ଆମେ ଦେଖିଥିଲେ, IPL ର ରେଜଲ୍ଟରୁ କ୍ୱେଶ୍ଚିନ୍ ପଚାରିଛି। ଦେନ୍ 2023 ମସିହାର ଜ୍ଞାନପୀଠ ଆୱାର୍ଡ ବିଷୟରେ ପଚାରିଛି। ମିଳିଥିଲା କାହାକୁ? ଗୁଲଜାରକୁ ମିଳିଥିଲା, ଦେନ୍ ରାମ ଭଦ୍ରାଚାର୍ଯ୍ୟଙ୍କୁ ମିଳିଥିଲା। ଗୁଲଜାରକୁ ଉର୍ଦ୍ଦୁରେ ମିଳିଥିଲା ଆଣ୍ଡ ୟାଙ୍କୁ ସାଂସ୍କ୍ରିଟରେ ମିଳିଥିଲା। ସୋ ଆନ୍ସର ହେଇଯିବ both A and B. India top cargo handling port, ଏଇଟା ବି ଆମେ ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ। ତ ଏଇଟା ହେଲା କ'ଣ? Paradip Port is the right answer. As per recent amendment, ଏଇଟା ଗୋଟେ ହାରାସମେଣ୍ଟ ବାଲା କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ର କୌଣସି ଅର୍ଥ ହିଁ ନାହିଁ, ଠିକ ଅଛି। ତ ଏଇଟା ଷ୍ଟିଲ୍ ଏଇଟା ଆପଣଙ୍କ ଉପରେ ଛାଡ଼ି ଦେଉଛି। ଯଦି ଆପଣଙ୍କୁ ଜଣା ଅଛି ଏ question answer, then let me know in the comment section. National Voters Day 25th of January. Then ଯଦି ECI, Election Commission of India ଗୋଟେ ରୁଲ୍ ବାହାର କରିଥିଲା କି କେଉଁମାନେ ଘରୁ ଭୋଟ ଦେଇପାରିବେ। ଫାର୍ଷ୍ଟ ଥିଲା ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 45%ରୁ ଏବଭ୍ ଅଛନ୍ତି ଆଣ୍ଡ ଯେଉଁମାନେ 85 ଇୟର୍ସରୁ ଏବଭ୍ ଅଛନ୍ତି ସେମାନେ, ଠିକ୍ ଅଛି। ତ ବି ହେଇଯିବ ଏଠି right answer. Then Election Commission of India approved 12 alternative identity document in place of voter identity card for identity verification at polling booth. Polling booth ରେ ଭୋଟର ଆଇଡି କାର୍ଡକୁ ଛାଡ଼ିକି ତମକୁ ଆଉ 12ଟା ଅଲ୍ଟରନେଟିଭ ଆଇଡେଣ୍ଟିଟି କାର୍ଡ ବି ଦିଆଯାଇଥିଲା। ତ କୋଉଟା ତା ଭିତରୁ ନୁହଁ? କ୍ରେଡିଟ୍ କାର୍ଡ ନୁହଁ, ଠିକ ଅଛି। ସୋ ଏଇଟା ତ ସିମ୍ପଲ କ୍ୱେଶ୍ଚିନ୍, ଯଦି ଏଇଟା ଜଣା ବି ନଥିବ, you can just reasoning use କରିକି ଏଟାକୁ ସଲ୍ଭ କରିପାରିବ। What percentage of booth of covered in webcasting by ECI? Election Commission of India ରେ କେତେ ପରସେଣ୍ଟର ଭୋଟିଂ ଯୋଉଟା ହଉଥିଲା, ସେଇଟାକୁ ଆମର ୱେବକାଷ୍ଟିଂ କରାହଉଥିଲା? That is around 60%, ଠିକ ଅଛି। ସୋ ଡି ହେଇଯିବ ଏଠି right answer. What is the total electoral of electors of Odisha as of 28/4/2024? ଦେଖନ୍ତୁ, ଏ ଯୋଉ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ର ପର୍ଟିକୁଲାର ଆନ୍ସର ଯଦି ଦେଖିବେ ଏ ହବ, ବଟ୍ ଆର କୌଣସି ଯୋଉ ନମ୍ବର ଅଛି ନା, ଏ ନମ୍ବରଟା ଆସିନି ଏପର୍ଯ୍ୟନ୍ତ ବି। If we'll go to the Odisha Legislative Assembly, ସେଠି ଯଦି ଆମେ ୱେବସାଇଟକୁ ଯାଇକି ବି ଇଲେକ୍ସନ ରେଜଲ୍ଟ ବିଷୟରେ ଦେଖିବା, ତାହେଲେ ସେଠି ବି ଲେଖା ହେଇଛି 326, ଏଇଭଳିଆ କିଛି ଲେଖା ହେଇଛି। ତ ଏଇଟା କମ୍ପ୍ଲିଟ୍ ଯଦି ଦେଖିବା, 326 ହେଇଥିଲା ମାନେ 33 ଆସିଯିବ। ଆଉ ଷ୍ଟିଲ୍ ଏଇଟା ବି ଗୋଟେ ଡାଉଟ୍ ବାଲା ଆଣ୍ଡ ଅନନେସେସରି କ୍ୱେଶ୍ଚିନ୍ ଗୋଟେ। In how many phases general election? ଚାରିଟା ଫେଜ୍ରେ ଆମର କରାଯାଇଥିଲା। Simple question. So Prime Minister, ଗ୍ରୀସର ପ୍ରାଇମ୍ ମିନିଷ୍ଟର କିଏ ଯିଏକୁ ଇଣ୍ଡିଆକୁ ଆସିଥିଲେ? That is କ୍ରିଓସକା ମିସୋତାକି, ଠିକ ଅଛି। ଏ ହେଇଯିବ ରାଇଟ୍ ଆନ୍ସର। କୋଲକାତା ନାଇଟ୍ ରାଇଡର କାହାକୁ ହରାଇଥିଲା? ସନରାଇଜର୍ସ ହାଇଦ୍ରାବାଦକୁ ହରାଇଥିଲା ଆମର କୋଉଥିରେ? IPL ରେ। ସୋ ଏଇଟା ଥିଲା ଆମର ଯୋଉ କରେଣ୍ଟ ଆଫେୟାର୍ସ। ମୋଷ୍ଟଲି ଆମର କ'ଣ ଆମେ ଯୋଉ ଡିସ୍କସନ୍ କରିଥିଲେ କରେଣ୍ଟ ଆଫେୟାର୍ସ, ସେଥିରୁ ଅଳ୍ପ କିଛି କରେଣ୍ଟ ଆଫେୟାର୍ସ ଆସିଛି। ଟୁ ବି ଫ୍ରାଙ୍କ, କାହିଁକି ସେମିତି ଜଷ୍ଟ କହିବାକୁ ପଡ଼ିବ କି ନା 40ରୁ 40 ହିଁ ପଳେଇ ଆସିଛି? No, it is not 40 out of 40, but କିଛି କ୍ୱେଶ୍ଚିନ୍ସ ଆସିଛି। କିଛି କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, 50%ରୁ ଅଧିକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ରେ, ଠିକ୍ ଅଛି। ୱିକଲି କରେଣ୍ଟ ଆଫେୟାର୍ସ ଆମର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ସେଥିରେ ଆମେ ଡିସ୍କସନ୍ କରିଥିଲେ। ସୋ ଆମେ ଯୋଉ ଫର୍ଦର ଅଛି ଡାଟା ଇଣ୍ଟରପ୍ରିଟେସନ୍, ଏଇଟା ଟିକେ ଆମେ ଯଦି ଦେଖିବା, ଏଇଟା ଆମର କ'ଣ ଥିଲା? ଟିକେ ଲେନ୍ଦି ଥିଲା। ଇଜି ଆଣ୍ଡ ମଡରେଟ୍ ଯଦି ଦେଖିବା, ମଡରେଟ୍ ହିଁ ଥିଲା, ଏତେ ବି ହାର୍ଡ ନଥିଲା, ବଟ୍ ଟିକେ ଆମର କ'ଣ ଥିଲା? ଲେନ୍ଦି ଥିଲା, ଟାଇମ୍ କନଜ୍ୟୁମିଂ ଥିଲା। ସୋ ଏଇଟା ଆମର କ'ଣ ଥିଲା? କରେଣ୍ଟ ଆଫେୟାର୍ସର ଆମେ ଡିସ୍କସନ୍ କଲେ। ଫର୍ଦର ଆମେ ଦେଖିବା କାହାର? କମ୍ପ୍ୟୁଟର ବାଲାର, କମ୍ପ୍ୟୁଟରର ଦେଖିବା। So thank you for watching this video and do let me know in the comment section କି ଆପଣମାନେ କେତେ ଆଟେମ୍ପ୍ଟ କରିଛନ୍ତି।